ବରଗଡ଼ ଜିଲ୍ଲା ସୋହଲା ବ୍ଲକ ଘେନ୍ସ ଶୀତଳଷଷ୍ଠୀ ପାଇଁ ବରଯାତ୍ରୀ ଆରମ୍ଭ ହୋଇଛି। ପତ୍ରପେଣ୍ଡି ଓ କନ୍ୟାଖୋଜା ସମାପନ ହୋଇସାରିଥିବା ବେଳେ ଆଜି ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ଆରମ୍ଭ ହୋଇଛି। ପ୍ରଥମେ ଶିବ ପାର୍ବତୀଙ୍କ ମାମୁଁଘର ଲୋକେ ମଉଲାଭାରା ଆଣିଥିଲେ। ରାତ୍ରି 11:30 ଘଟିକାରେ ବର ପକ୍ଷରୁ ବାବା ସ୍ୱପ୍ନେଶ୍ୱର ଶିବପୀଠରୁ ବରଯାତ୍ରୀ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଘେନ୍ସ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ବାଜା ଡିଜେ ସାଙ୍ଗକୁ ଦୁଲଦୁଲି, ଆଦିବାସୀ ନାଚ, ତା ସାଙ୍ଗକୁ ବାଇ ନାଚ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଥିଲା। ସୁସଜ୍ଜିତ ଲାଇଟ୍ ଆଲୁଅରେ ଘେଁସ ଅଞ୍ଚଳ ସାରା ଝଲସି ଉଠୁଛି। ବରଯାତ୍ରୀ ଶୋଭାଯାତ୍ରାରେ ଘଣ୍ଟା ବାଦ୍ୟ, ଦୁଲଦୁଲି, ଆଦିବାସୀ ନୃତ୍ୟ, ଲଲିଙ୍ଗ ନାଚ, ପ୍ରଭା ନାଚ, ଦେବତା ନାଚ ଆଦି ବାଦ୍ୟ ସାହାଯ୍ୟରେ ଦେବୀ ପାର୍ବତୀଙ୍କ ଘର ନୀଳାଦ୍ରି ବିହାରକୁ ପହଞ୍ଚିଥିଲେ। କନ୍ୟାଘର ପକ୍ଷରୁ ମହାଦେବଙ୍କୁ ସ୍ୱାଗତ କରି ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ସେଠାରେ କନ୍ୟାଘର ପକ୍ଷରୁ ବରଯାତ୍ରୀ ଶୋଭାଯାତ୍ରାରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ, ଭକ୍ତମାନଙ୍କୁ ଭୋଜି ଖାଇବାକୁ ଦେଇଥିଲେ। ବିଶେଷ କରି ଦୂରଦୂରାନ୍ତରୁ କିନ୍ନରମାନେ ଶୀତଳଷଷ୍ଠୀ ଯାତ୍ରାରେ ଯୋଗଦେଇ ନାଚ ଗୀତ କରିଥିଲେ। ସନ୍ଧ୍ୟା ସମୟରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଶିବ ପାର୍ବତୀଙ୍କୁ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ସନ୍ଧ୍ୟା ସମୟରେ ମୀନା ବଜାର ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ଆଜି ଶିବ ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ବିଜେପି ବରିଷ୍ଠ ନେତା ଇଶାରିଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। Bureau report, news Lopita.